ଚିଙ୍ଗୁଡ଼ିଟା ଦେଖୁଥିବେ, ଏଟା ହଉଛି ନଈ ପାତାଳି ନୁହଁ? ଏଟା ହଉଛି ନଈ ପାତାଳି ଚିଙ୍ଗୁଡ଼ି।
ପାଇକା ନଦୀ।
ଦେଖିବା ତ କେମିତି ଚିଙ୍ଗୁଡ଼ି ଗୁଡ଼ା ଖାଲି ଛନ ଛନ ଖାଲି ହଉଛି। ଏ ଚିଙ୍ଗୁଡ଼ି ଗୁଡ଼ା ଖାଇବା ପାଇଁ ଘାଣ୍ଟ ଫାଣ୍ଟ କରିବେ। ଇଏ କରୁ ସୋରିଷ ମସଲାଟା, ବୁଝିଲୁ ଆମେ? ସୋରିଷ ମସଲା ତ ତରକାରୀ ଫୁଟୁଥିବ ସେତେବେଳେ ଛାଡ଼ିବୁ।
ହଁ ବା।
ସେତେବେଳେ ଛାଡ଼ିବୁ, ଆମ୍ବୁଲ ଖଣ୍ଡେ ପକେଇ ଦବୁ।
ହଁ।
ହେଲା। ଭାଇଙ୍କର ପୁତ୍ରମଣି ଆସିଗଲ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ ଆଜିର ଏକ ସଣ୍ଡେ ବ୍ଲଗ୍ଟି ବହୁତ ଦମଦାର ହେବାକୁ ଯାଉଛି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି, କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ତ ଆଉ ଲେଟ୍ କରିବାନି, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା।
Congratulations. I love you.
ଯେହେତୁ ଆଜି ରବିବାର, ତ ମୁଁ ଏଇ ତ 8 ଦିନ ହେଲା ଆଇଁଷ ଟୋଟାଲି ଖାଇନି। ଜ୍ୱର ଜୋରସୋର ହେଇଥିଲା, ତ ନନଭେଜ କିଛି ବି ଖାଇନି, 8 ଦିନ ହେଇଗଲାଣି। ତ ଏବେ ଘରକୁ ଆସିଛି, ମାଛ ଆଉ ଚିଙ୍ଗୁଡ଼ି ବାପା ଆଣିକି ଆସିଲେ। ତ ଦେଖିବା ରୋଷେଇ କେମିତି ହେଉଛି, କ'ଣ ହେଉଛି, କ'ଣ ନାହିଁ, ସବୁ ଭିଡ଼ିଓରେ ଦେଖିବା। ତ ଆଉ ଲେଟ୍ କରିବାନି, ଏବେ ତଳକୁ ଯିବା। ମମି କ'ଣ କରୁଛି ତଳେ ଦେଖିବା। ଅଲରେଡ଼ି ଏଠି ମାଛ ଭଜା ଚାଲିଛି, ସେପଟେ ମମି ଚିଙ୍ଗୁଡ଼ି ବି ଅଲରେଡ଼ି ବଛା ହେଉଛି। ଏପଟେ ମାଛ ଭଜା ଚାଲିଛି, ସେପଟେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା ଦେଖୁଥିବେ, ଏଟା ହଉଛି ନଈ ପାତାଳି ନୁହଁ? ଏଟା ହଉଛି ନଈ ପାତାଳି ଚିଙ୍ଗୁଡ଼ି।
ପାଇକା ନଦୀ। ପାଇକା ନଦୀ ଚିଙ୍ଗୁଡ଼ି।
ଓହୋ, ଭଲ ପ୍ରାଇସ୍ର ଅବଶ୍ୟ ଚିଙ୍ଗୁଡ଼ିଟା ମିଳିଗଲା। ଯୋଉ ଚିଙ୍ଗୁଡ଼ିଟା ସବୁବେଳେ ଟେଷ୍ଟି ଲାଗେ କିନ୍ତୁ ଖାଇବାକୁ। ଭଜା ହଉ, ତାପରେ ଘାଣ୍ଟରେ ବି ପକେଇବେ, ବଢ଼ିଆ ଲାଗିବ। ନଈ ପାତାଳି ଗୁଡ଼ା। ଭଏସ୍ ଟୋଟାଲ ଚେଞ୍ଜ ହେଇଛି ଥଣ୍ଡାରୁ। ଏପଟେ ରୋହି ମାଛ ବି ଅଲରେଡ଼ି ବାପା ନେଇ ଆସିଥିଲେ। ତ ସଣ୍ଡେରେ ଆଜି ଡବଲ ଧମାକା, ମାଛକୁ ଚିଙ୍ଗୁଡ଼ି। ଏଠି ତାର ବଛା ବୁଛି ଚାଲିଛି, ମୁଁ ଏପଟେ ମାଛଟାର ରୋଷେଇଟା କରିବା। ମସଲାଟା କିଛି ନାହିଁ। ମୁଁ ତ ଏଠି 7 ଦିନ ଖଣ୍ଡେ ହେଇଯିବ, ମୁଁ ତ ଆଉ ନନଭେଜ ଖାଇନି ତ ନୁହଁ। ସେଇ ଯାହା ସେ ଯୋଉ ଇଏ ପାତଳି ମାଛ ଆଇଥିଲା, ସେ ଆଉ ଯାହା ଖାଇଥିଲି। ଜ୍ୱର ଏତେ ଜୋର ମତେ ହେଇଥିଲା, ଟୋଟାଲି 8 ଦିନ ହେଲା ଟୋଟାଲି ନନଭେଜ କିଛି ଖିଆ ହେଇନି। ତ ଆଜି ଡବଲ ଧମାକା ମାଡ଼ କରିଦବା, ରୋହିକି ଚିଙ୍ଗୁଡ଼ି ଶସ୍ୟରେ ଟୋଟାଲି ଉଡ଼ିବ ଆଜି। ତ ଯେହେତୁ ଆଜି ରବିବାର, ରବିବାରଟା ରବିବାର ଭଳିଆଟା ହବା ଦରକାର ଗୋଟେ।
ନନଭେଜ ଯେତେ ହବ ତାର ସେତେ ଭଲ।
ଜୋର କହୁନା ଆଉ, ଅଳ୍ପ ଅଳ୍ପ ସ୍ଲୋରେ କହିଲେ ଶୁଭିବ କି?
ପ୍ରଶାନ୍ତ ସାଙ୍ଗରେ ଟିକେ ଭେଜ ହେଲେ ସେ ଭଲ ପାଆନ୍ତିନି, ଯେତେ ନନଭେଜ ସେତେ ଭଲ। ଏ ବୋଉ ମାଛ ଆଣ, ଅଣ୍ଡା ଆଣ, ଚିକେନ ଆଣ। ମୁଁ ଗୋଟେ ବିରକ୍ତ, ସବୁବେଳେ ଆଇଁଷ ଖାଇଲେ କଣ ଭଲ? କିନ୍ତୁ ସିଏ କହ ମୋର ଆଇଁଷଟା ହେଲେ ଭଲ।
ଆଉ ଟିକେ ହବ ବା।
ନା, ହେଇଗଲା, ପୋଡ଼ା ନା ତରକାରୀ ପୋଡ଼ା ହେଇଗଲା।
ମସଲାଟା ନେଇ ଆସିବି କି?
ମସଲା ପିଆଜ ମସଲା କଣ ଗରମ ମସଲା ତ କାହିଁ
ମସଲା ନ ଗଲେ ଭଲ ଲାଗୁନି ସତରେ।
କୋଉ ମସଲା?
ଏଇ ଲଙ୍କା ପାଉଡର ଗୋଟେ।
ନା, ଲଙ୍କା ପାଉଡର ତ ଆମର ଅଛି।
ମାଛ ମସଲା ଗୋଟେ।
ମସଲା ଆଣି ଭବା ଆସି ଚୁଲି ନିଭିଲେ ତୁ କଲୁ ଗାଧୁଆ ଖାଇବ ଆଉ।
ମସଲା ହେଇଗଲା, ମାଛ ଭାଜି ବେଶୀ ପଡ଼ିଗଲା ଭଲ ଅଛି। ସେ ସବୁ ଅଦା, ପିଆଜ, ରସୁଣ, ଲଙ୍କା, ଜିରା ସବୁ କରିଛି। ଧନିଆ ସେଠି ଥୁଆ ହେଇଛି, ଲଙ୍କା ପାଉଡ଼ର ଥୁଆ ହେଇଛି, ଆଉ ଗରମ ମସଲା ପକେଇ ପାଇଲା। ସେ ଏତେ ବେଶୀ ମସଲା ମସଲା। ଇଏ ପ୍ରକୃତ ହେଉଛି ନଈ ପାତେଲି।
ହଁ, ଏଇଟା ନଈ ପାତିଲିଟା।
କଳା ବାଇଁଶିଆ ସବୁ ଅଛି।
ହଁ, କରିଦବ, ମୋର ତ ଅନଲିମିଟେଡ୍ ଡାଟା ଅଛି ଆଉ।
ମୋତେ ଖାଲି ଟିକେ ଶିଖେଇ ଦେବୁ କେମିତି ହେଉଛି, ମୁଁ ଫେରା ଫେରା କରିବି ନା। ଆଉ ସେ ଯୋଉ କମ୍ପ୍ଲେକ୍ସ ଯିବ ନୁହଁ?
ପ୍ଲେ ଷ୍ଟୋର, ହଁ।
ହଁ, ମୁଁ ସେ ଦେଖୁଥିଲି, ସେ ମାରିକି ମୁଁ କହିଲି ଜାଣିନି ଭଲ କୋଉଠି କଟି କରିଦିଅ, ଦେଖିଦେଲେ ମୋର ଥରେ ଖଣ୍ଡେ ହେଇଯିବ।
କୋଉଟା ଅପଡେଟ୍ ମାଗୁଛି?
ପୋଷଣ।
ଓହୋ।
ଛତୁଆ ହେରିକା ଛଡ଼ା ହବ ତ। ଛତୁଆ ଫତୁଆ ଛାଡ଼ି ସାରିଲେଣି, କିନ୍ତୁ ଏ ଯୋଉ ପଡ଼ିବ ସବୁ ଗର୍ଭବତୀ ପ୍ରସୂତି ପିଲା ମରିଲେ, ତାଙ୍କର ଯୋଉ ରାଇଟ୍ ଚିହ୍ନ ସବୁ ମରା ହବ, ସେ ଦେଖିଲା ବେଳକୁ ସେ ଅପଡେଟ୍ ମାଗିଲା, ନ୍ୟୁ ଭର୍ସନ ଦେଖ।
ହୁଁ ହୁଁ ଅଲରେଡ଼ି ମାଛ ଭଜା ଏବେ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା ଭଜା। ତାପରେ କଣ ଆଳୁ ସରିଛି ତ ଚିଙ୍ଗୁଡ଼ି।
ତରକାରୀ ଭଜା।
କଢ଼େଇ ବସେଇବି?
ହଁ, ତରକାରୀ କରିଦେ, ତାକୁ ଚିଙ୍ଗୁଡ଼ି ଭଜା ନା ଚିଙ୍ଗୁଡ଼ି ଭାଜିବା ତରକାରୀ କରିବି?
ଚିଙ୍ଗୁଡ଼ି ଦଉନି, ଏଥିରେ ତାୱା ବହିଛି, ଭାଜି ଦବା ଏକାଥରେ।
ନାଇଁ ନାଇଁ, କଢ଼େଇରେ ଭଜା ହବ, ଟା ଓହ୍ଲେଇ ଦେ।
ଓହ୍ଲେଇ ଦେବି?
ହଁ, ତାହେଲେ ତ କଢ଼େଇ ଦେ, ଭାଜିଦବା, ତରକାରୀ ଭଜା। ମୁଁ ଟିକେ କଖାରୁ ପକେଇବା କରିବି ଆଉ। କଖାରୁ ଦରକାର ପୋଇ।
ସୋରିଷ ମସଲା ଟିକେ ହେଇଥିଲେ ଭଲ ହେଇଥିଲା। ଅଛି। ସେପଟେ ଚିଙ୍ଗୁଡ଼ି ଧୁଆ ଚାଲିଛି ଅଲରେଡ଼ି। ଏପଟେ ବସିଗଲା କଢ଼େଇ, ଏବେ ହବ ତରକାରୀ।
ଜାଳ ଦେ, ଜାଳ ଦେ ତେଲ।
ଜାଳ ଦେଇଛି ବା।
ଚିଙ୍ଗୁଡ଼ି ପକେଇବି, ଦେଖ, ତେଲ ଟିକେ ପକେଇଦି। ପକେଇଦେ, ଅଦା ଦେ।
ହବ ଏଥର। ଚିଙ୍ଗୁଡ଼ିଟା ପଇଲେ ସାଙ୍ଗେ ସାଙ୍ଗେ ନାଲି କଣ ପାଇଁ ହେଇଯାଏ?
ଚିଙ୍ଗୁଡ଼ି ଏଟା ନାଲି ହଁ।
ଓହୋ।
ହଳଦୀ ଦେ।
ଚିଙ୍ଗୁଡ଼ିଟା ପୁରା ଛନ ଛନ ହଉଛି ଖାଲି ଆଉ ଫ୍ରେଶ ଚିଙ୍ଗୁଡ଼ିଟା ନା।
ପ୍ରାୟତଃ ଚିଲିକା ଚିଙ୍ଗୁଡ଼ି ଖାଇଥିବେ, କିନ୍ତୁ ଆମର ହେଉଛି ପାଇକା ନଦୀ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିରେ ଆମେ କ'ଣ କରିବା, କଖାରୁ, ଜହ୍ନି, ପୋଇ, ଆଳୁ ଟିକେ ମସଲା ଦେଇ ତରକାରୀ କଲେ ଭାରି ଟେଷ୍ଟି ଲାଗେ। ଆଉ ଚିଲିକା ଚିଙ୍ଗୁଡ଼ି ତ ଅଲଗା ପ୍ରକାର ଟିକେ ରୋଷେଇ ହେବ, ତାର ମସଲା ଫସଲା ଦେଇ। ଆକୁ ଏମିତି କଲେ ଚଳିବ, ଅଲଗା ମସଲା ପକେଇଲେ ବି ଭଲ ଲାଗିବ। ଯେମିତି ଚାହିଁଲେ ସେମିତି ହେବ।
ଯେହେତୁ ଏଇଟା ନଈ ଚିଙ୍ଗୁଡ଼ିଟା, ଆକୁ ଟିକେ ଦେଶୀ ଷ୍ଟାଇଲରେ ଟିକେ ରୋଷେଇ କରାହବ ଆଉ କଣ।
ଦେଶୀ ଷ୍ଟାଇଲ ହେବ ଆଉ, ହଁ।
କାହିଁକିନା ସେଗୁଡ଼ା ହେଲା ବିଦେଶୀ ଚିଙ୍ଗୁଡ଼ି ଗୁଡ଼ା ନା, ତାକୁ ଟିକେ ମସଲା ଫସଲା ଟିକେ ଦେଇକିରି ରେଷ୍ଟୁରାଣ୍ଟ ଟାଇପର କରିବାକୁ ପଡ଼ିବ। କିନ୍ତୁ ଯେହେତୁ ଇଏ ଆମର ନଦୀ ଚିଙ୍ଗୁଡ଼ି, ଆକୁ ଟିକେ ଦେଶୀ ଷ୍ଟାଇଲରେ କରାହବ ଆଉ। ଫର ଏକ୍ଜାମ୍ପଲ ଯେମିତି ଛଚିଣ୍ଡା, ପୋଇ, କଖାରୁ ଫଖାରୁ ନା?
ସଚିନା ନୁହଁ, ପୋଇ, କଖାରୁ, ଜହ୍ନି, ଆଳୁ।
Sorry. ଜହ୍ନି, ହଁ।
ଏଇସବୁ ପରିବା ପଡ଼ି ତରକାରୀ ହେବ।
ହୁଁ ହୁଁ।
କାଟିଦିଏ ଟିକେ।
ଟମାଟୋ ରେଟ୍ ଆହୁରି 10 ଟଙ୍କା ବଢିଯାଇଛି ପୁଣି।
ବଢି
କଣ 20 ଟଙ୍କା ଥିଲା, 30 ଟଙ୍କା ପୁଣି ହେଇଯାଇଛି।
ସତରେ ଏତେବେଳେ ଭାଜିବା?
ନା, ଆମ ଏବେ ଆଉ କାହିଁ ଭାଜିବୁ?
ଭଜା ପୁଣି ହେଇଛି।
ନା, ଆଉ ଭାଜୁନା, ଭାଜୁ।
ଆଉ କାଲି ପରଦିନ ଦିଟା କରିବା ଆଉ।
ଦେଖିବା ତ କେମିତି ଚିଙ୍ଗୁଡ଼ି ଗୁଡ଼ା ଖାଲି ଛନ ଛନ ଖାଲି ହଉଛି। ଏ ଚିଙ୍ଗୁଡ଼ି ଗୁଡ଼ା ଖାଇବା ପାଇଁ ଘାଣ୍ଟ ଫାଣ୍ଟ କରିବେ ଭାଇ, ଅଲଗା ଟାଇପ୍ର ପୁରା ଲାଗିବ। ମମି, ଲୁଣ ପକେଇଥିଲୁ? ଇଏ ପୁଣି କଣ?
ଫଳ ଟିକେ ମଙ୍ଗଳା ଭୋଗ ଦେବା ଖୁଦୁରୁକୁଣୀ।
ଓହୋ। ପାଗଟା ପୁରା 2 ଦିନ ହେଲାଣି ପୁରା ଏମିତି କାହାଳିଆ ପାଗ ପୁରା ଦଉଛି, ରଜ ପାଗ। କଣ ହଳିଲାଣି, ଫୁଲ ହବ ଆଉ। ଏ ଜହ୍ନି ନଖି ଦେଇ ଦେଇଛି ନା ବାପା ଆଣିଛନ୍ତି କିଣିକି? ମାମୁଁଘର ମା। ଓହୋ। ଚିଙ୍ଗୁଡ଼ି ମାନେ ଭଜା ହେଇ ରଖିଦଉ ନା କଣ?
ତରକାରୀ କରିବି।
ଚିଙ୍ଗୁଡ଼ି ତରକାରୀ କରିବୁ?
ହଁ, ବାସରେ ତ କରିଦେଇଛି ଆଉ। ଜହ୍ନି ଚିଙ୍ଗୁଡ଼ି ପୋଇ ଆଣିଛି ତରକାରୀ କରିଦେବା।
ମାଛ ପ୍ଲସ୍ ଚିଙ୍ଗୁଡ଼ି।
ତୁ ତ ରୋହି ବେଶୀ ଖା, ଆମର ଆମେ ଚିଙ୍ଗୁଡ଼ି ଖାଉଛୁ।
ହୁଁ, ଆଉ କଣ, 8 ଦିନ ହେଲା ମଣିଷଟେ ଖାଇନି ଶାନ୍ତିରେ। ଆଉ ମରୁଆ ଗୁଡ଼ା ସେ ଛୋଟ ପିଲାଙ୍କ ପାଇଁ ଠିକ ନୁହଁ କି?
ମୁଁ ଫୋନ କଲାଲୁ ଲିପିର ମାଛ ଭଜା ହେଲାଣି। ପାୟଲ ଫୋନ ଉଠେଇଲା। ଝିଅ ପାଖକୁ ଲଗେଇଥିଲି, କହିଲେ ନନା ଯାଇ ଯୋଉଟା କାମରେ ଆସୁ, ମୁଁ ତାଙ୍କ ସାଙ୍ଗେ କଥା କରେଇଦେବି। 30।
ରୁଟି ସାଙ୍ଗରେ ମାଛ ଭଜା ଭଲ ଲାଗେ କି?
ସେ ତାର ଭଲ ପାଆନ୍ତି ଖାଇବା।
କଢ଼େଇ ଓହ୍ଲେଇ ଦେଇଛୁ?
ଆଉ ପୋଡ଼ିଯିବ। କରିବି ବା, ଏଇ ରୋହିଟା ବସେଇଛି ତ କାଟିକି କରିବା।
ଯୋଉ ମାଛ ତରକାରୀ କଲାବେଳେ କରୁ ସୋରିଷ ମସଲାଟା, ବୁଝିଲୁ ଆମେ, ସୋରିଷ ମସଲା ତ ତରକାରୀ ଫୁଟୁଥିବ ସେତେବେଳେ ଛାଡ଼ିବୁ।
ହଁ ବା।
ସେତେବେଳେ ଛାଡ଼ିବୁ, ଆମ୍ବୁଲ ଖଣ୍ଡେ ପକେଇଦବୁ।
ହଁ।
ହେଲା। ଭାଇଙ୍କର ପୁତ୍ରମଣି ଆସିଗଲ। ନା, 8 ଦିନ ହେଲା ଖିଆ ପିଆ ଟିକେ ଶାନ୍ତିରେ ମୋର ନାହିଁ। ପାଟି ମୋର ଆଜି ଯାହା ଛୋଟ ଛୋଟ ହଉଛି ରେ, କହନି କହନି। ଏଇବା ମାଛକୁ ଚିଙ୍ଗୁଡ଼ି ଆଜି ଡବଲ ଧମାକା।
ମୁଁ ଆଜି ପାଟୁଳି ଭୋଗ।
ହଁ।
ପାଟୁଳି ଭୋଗ।
ପାଟୁଳି କଣ ଯାଇଥିଲୁ?
ଯିବି ବା।
କଣ ପାଇଁ?
କରାଟ ଗୋଟେ ରେଡି କଲ୍ ପାଇଛି, କହିଲେ ଆସି ନେଇଯିବୁ।
ହେଇ ଶଳା। ଏବେ ଯିବା ତଳେ, ମମି ତ ରୋଷେଇ କରୁଥିଲା। ମୁଁ ଅଲରେଡ଼ି ମମିକୁ ଛାଡ଼ି ଦେଇ ଆସିଲି, ତା ରୋଷେଇ କମ୍ପ୍ଲିଟ୍ କରିବ। ତାପରେ ଏଇଠି ଉପର ଟିକେ ସବୁ ସଫାସୁଫି ଟିକେ ହବ। ସଫା ତ ନୁହଁ, ଝଡ଼ା ଝଡ଼ି ହବ, ଉଠା ହେଇକିରି ଆଉ ଥରେ ସବୁ ଇଏ ହବ। କାହିଁକିନା 8 ଦିନ ହେଲାଣି ଏଇ ବେଡରୁମ୍ ପଡ଼ି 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 ଆଜି ଟିକେ ଉଠିଛି। ତ ଏଗୁଡ଼ା ସବୁ ସଫାସୁଫି ତ ଏବେ କରିହବନି, କାହିଁକିନା ବର୍ଷା ଦିନ ଏବେ ଚାଲିଛି। 3 ଦିନ ହେଲା ବର୍ଷା ସାଂଘାତିକ ଜୋର ପୁରା ହଉଛି, କମୁନି। ଖାଲି ଉଠେଇକିରି ଗୋଟେ ଝଡ଼ା ଝଡ଼ି କରି ଆଉ ଥରେ ପୁଣି ବିଛାରି ଦବା। ଆଉ ମ୍ୟାଚେସ୍ ହବ କଣ ଅଛି ଭିଡ଼ିଓ ଏଇଠି, ଭିଡ଼ିଓ ପଡ଼ିନି ଏଇଠି, ହେଇଗଲାଣି 6-7 ଦିନ ହେଇଗଲା ଭିଡ଼ିଓ ପଡ଼ିନି। ଆଜି ଗୋଟେ ଲମ୍ବା ଭିଡ଼ିଓ ଗୋଟେ ପଡ଼ିବ। ଥଣ୍ଡାଟା ଜ୍ୱର ଛାଡ଼ି ଯାଇଛି ଅଲରେଡ଼ି, ଫାଇନାଲି ଜ୍ୱର ଛାଡ଼ି ଯାଇଛି, କିନ୍ତୁ ଥଣ୍ଡାଟା ଜମା ଛାଡ଼ୁନି, ଭାରି ଟେନସନ୍ ଲାଗୁଛି। ତା ସାଙ୍ଗରେ ଯୋଉ ଧଁ ଧଁ କାଶଟା ହେଇଯାଉଛି, ପୁରା ଅଲଗା ଟାଇପ୍ର ପୁରା ଭଏସଟା ଲାଗୁଛି। ଭଏସ ତ ପୁରା ଚେଞ୍ଜ ହେଇଯାଇଛି। ହଁ, 3-6 ଦିନ ଖଣ୍ଡେ ହେଇଗଲାଣି, ଭଏସ ପୁରା ଚେଞ୍ଜ। କାଶି କାଶି ଭଏସ ପୁରା ଚେଞ୍ଜ, ଗୋଟେ ଅଲଗା ଟାଇପ୍ର ଗୋଟେ ଶୁଭୁଛି ଗୋଟେ କଥାବାର୍ତ୍ତା ହେଲା ବେଳକୁ।
ସରିଗଲା କଥା, ରହିଗଲା କାହାଣୀ ନା କଣ? ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପିଆକୁ ଭିଜେଇ ଦବୁ, ଭିଜିବାକୁ ଆଏ ରାଜା ପକା ପକା ବନ୍ଦ ଆଖି ପଡ଼ ଆଖି ଗୋଟେ
ବର୍ତ୍ତମାନ ପାଇଁ ବେଡ୍ ପୁରା ରେଡି ହେଇଗଲା। ଲାଗି ପାଇଁ ତ ସବୁ କ୍ଲିନ୍ ଫ୍ଲିନ୍ କରି ସବୁ ରେଡି ଦେଖିପାରୁଥିବେ। ତ ଯେହେତୁ 8 ଦିନ ହେଇଗଲାଣି ମୋତେ ଜ୍ୱର ଥଣ୍ଡାରେ ମୁଁ ପୀଡ଼ିତ ଥିଲି। ମୋ ନିଜ ରୁମ୍ ମୁଁ ସବୁବେଳେ କ୍ଲିନ୍ ରଖେ, ସଫାସୁଫି କରେ। ତ ଯେହେତୁ 8 ଦିନ ହେଲା ଜ୍ୱର ଭଲ ହେଇନଥିଲା, କିଛି କରିନଥିଲା, ଆଜି ସବୁ କାମ ନିଜେ ହିଁ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ନିଜେ ସବୁ ସରିବାକୁ ପଡ଼ିବ। ଆହୁରି ଗୋଟାଏ କାମ ବାକି ରହିଲାଣି। ଏଇଟା ସବୁ ବେଡ଼୍ ସଜାଡ଼ି ଦେଲି, ତାପରେ ଲିକାଲିକି ସବୁ ହବ, ଝଡ଼ା ଝଡ଼ି ହବ। ବଲୁରି ବସା ବି ଦେଖିପାରୁଥିବେ, କୋଣରେ ସବୁ ଲାଗିଗଲାଣି ସବୁ ବଲୁରି ବସା ସବୁ ଦେଖାଯାଉନଥିବ ବଲୁରି ବସା, ତାକୁ ସବୁ ଝଡ଼ାଝଡ଼ି କରି କମ୍ପ୍ଲିଟ୍ କରିବାକୁ ସବୁ ପଡ଼ିବ। ତ ଯେହେତୁ ଆଜି ଟିକେ ସମୟର ଅଭାବ, ଭିଡ଼ିଓ ଟିକେ ଲଙ୍ଗ ଭିଡ଼ିଓ କରିପାରୁନି, ଗୋଟେ ହାଲକେକି ମିନି ବ୍ଲଗ୍ ଗୋଟେ ଆଜି ସଣ୍ଡେରେ କରିଦେଲି। ତ କାଲିଠାରୁ କଣ୍ଟିନ୍ୟୁ ଚାଲିବ ବ୍ଲଗ୍ ଭିଡ଼ିଓ, କାଲିଠାରୁ 100% ଚାଲିବ କଣ୍ଟିନ୍ୟୁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବଢ଼ିଆ ଭିଡ଼ିଓ ଗୋଟେ ଆପଣଙ୍କୁ ନେଇ ଆସିବି। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।